30 ଏବଂ 31 ଡିସେମ୍ବର ଓଡ଼ିଶାର ପାଣିପାଗ ପୂର୍ବାନୁମାନ। ହଁ ଆଜ୍ଞା, ମୁଁ ଅଛି କେକେ ସାମନ୍ତରାୟ, ଆପଣ ଦେଖୁଛନ୍ତି ୱେଦର କେକେ ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଯଦି କହିବା ତାହେଲେ 30 ତାରିଖ କଥା, ଓଡ଼ିଶାରେ ଶୀତ ରହିବ। ଯେଉଁଠି ତାପମାତ୍ରା 3 ଡିଗ୍ରୀ ଦେଖାଯାଉଥିଲା, ସେଠି 4ରୁ 5 ଡିଗ୍ରୀ ଦେଖାଯାଇପାରେ। ଯେଉଁଠି 5 ଡିଗ୍ରୀ ଦେଖାଯାଉଥିଲା, ସେଠି 6ରୁ 7 ଡିଗ୍ରୀ ଦେଖାଯାଇପାରେ। ଯେଉଁଠି 7 ଡିଗ୍ରୀ ରହୁଥିଲା, ସେଠି 8ରୁ 10 ଡିଗ୍ରୀ ମଧ୍ୟରେ ରହିବାର ସମ୍ଭାବନା ରହୁଛି। ତ ଏଇଭଳି ସ୍ଥିତି ରହିବ, ଶୀତ ରହିବ, କିନ୍ତୁ ଯେଉଁଭଳି ଭାବରେ ଶୀତ ଦେଖିବାକୁ ମିଳୁଥିଲା, 1ରୁ 2 ଡିଗ୍ରୀ ବଢ଼ିପାରେ ତାପମାତ୍ରା। ଅର୍ଥାତ୍ ଶୀତ ରହିବ, କିନ୍ତୁ 1ରୁ 2 ଡିଗ୍ରୀ ବଢ଼ିପାରେ। ଉତ୍ତର ଓଡ଼ିଶାର କିଛି ଜିଲ୍ଲା, ଆଭ୍ୟନ୍ତରୀଣ ଓଡ଼ିଶା, ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶା ଜିଲ୍ଲାମାନଙ୍କରେ ଶୀତ ଜାରି ରହିବ। କିନ୍ତୁ ଉପକୂଳ ଓଡ଼ିଶାର ବହୁ ଜିଲ୍ଲାମାନଙ୍କରେ ଯଦି କହିବା, ଶୀତ କମ୍ ରହିବ। ପୂର୍ବ ବାୟୁ ପ୍ରଭାବରେ ରାଜ୍ୟକୁ ସାମୁଦ୍ରିକ ଭାବେ ପ୍ରଭାବିତ ହେବା ଫଳରେ କୁହୁଡ଼ିର ସମ୍ଭାବନା ଅଧିକ ରହିଛି ଉପକୂଳ ଓଡ଼ିଶାରେ। କିନ୍ତୁ 31 ତାରିଖ ବେଳକୁ ପାଗରେ ବ୍ୟାପକ ମାତ୍ରାରେ ପରିବର୍ତ୍ତନ ଘଟିବାର ସମ୍ଭାବନା ରହିଛି। ଉତ୍ତର ଭାରତରେ ପଶ୍ଚିମା ଝଡ଼ ସକ୍ରିୟ ହେବ, ଯାହାଫଳରେ ଉତ୍ତର ଭାରତରୁ ଯେଉଁ ଥଣ୍ଡା ବାୟୁ ଆସୁଥିଲା ଉତ୍ତର ପଶ୍ଚିମ ଦିଗରୁ ଓଡ଼ିଶା ମଧ୍ୟ ପ୍ରବେଶ କରୁଥିଲା, ତାହା ବାଧାପ୍ରାପ୍ତ ହେବ। ଅର୍ଥାତ୍ ଆଉ ଓଡ଼ିଶାକୁ ପ୍ରବେଶ କରିପାରିବନି ଉତ୍ତର ପଶ୍ଚିମ ବାୟୁ ବା ଥଣ୍ଡା ବାୟୁ, ଯାହାଫଳରେ କି ରାଜ୍ୟରେ ଶୀତ କମ୍ ଦେଖିବାକୁ ମିଳିବ। ଦକ୍ଷିଣ ପଶ୍ଚିମ ବାୟୁ ଓଡ଼ିଶା ମଧ୍ୟ ପ୍ରବେଶ କରିବାର ସମ୍ଭାବନା ରହିଛି। ଅର୍ଥାତ୍ ଆରବ ସାଗର ଏବଂ ବଙ୍ଗୋପସାଗରର ମିଶ୍ରଣ ବାୟୁ, ଆର୍ଦ୍ରତାପୂର୍ଣ୍ଣ ବାୟୁ ଓଡ଼ିଶା ମଧ୍ୟ ଯେତେବେଳେ ପ୍ରବେଶ କରିବ 31 ତାରିଖ ବେଳକୁ, ରାଜ୍ୟରେ ଘନ କୁହୁଡ଼ି, ସମସ୍ତ ଜିଲ୍ଲାମାନଙ୍କରେ ଘନ କୁହୁଡ଼ିର ପ୍ରଭାବ ସମ୍ଭାବନା ରହିଛି। ଏବଂ 31 ତାରିଖ, ଏବେ 1 ତାରିଖ ସକାଳେ ପ୍ରବଳ ମାତ୍ରାରେ ଘନ କୁହୁଡ଼ିର ସମ୍ଭାବନା ରହିଛି। ଯଦି କହିବା ତାହେଲେ ଯଦି ଘନ କୁହୁଡ଼ି ପଡ଼ୁଛି, ନିଶ୍ଚିତ ଭାବରେ ଯାତାୟାତରେ ବାଧାପ୍ରାପ୍ତ ସୃଷ୍ଟି ହେବାର ସମ୍ଭାବନା ରହିଛି। ଯଦି ଏମର୍ଜେନ୍ସି ଥାଏ, ତାହେଲେ ନିଶ୍ଚିତ ଆପଣ ଯାଇପାରିବେ ସତର୍କତା ସହ। କିନ୍ତୁ ଯଦି କିଛି ଏମର୍ଜେନ୍ସି ନାହିଁ, ତାହେଲେ ନ ଯିବାଟା ହିଁ ଭଲ। ତ ଏଇଭଳି ସ୍ଥିତି ରହିବ। ମୋଟାମୋଟି ଯଦି କହିବା ତାହେଲେ 30 ତାରିଖ ଶୀତ ଦେଖିବାକୁ ମିଳିବ, 31 ତାରିଖ ଶୀତ କମ୍ ଦେଖିବାକୁ ମିଳିବ, କୁହୁଡ଼ିର ପ୍ରଭାବ ଅଧିକ ଦେଖିବାକୁ ମିଳିବ। ଯଦି ବି କିଛି ପରିବର୍ତ୍ତନ ହେବ, ମୁଁ ତାପରେ ଅପଡ଼େଟ୍ ଦେବି। ଦେଖୁଥାନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାନ୍ତୁ, ଲାଇକ୍ ସେୟାର କରିବେ। ରହିଲି, ନମସ୍କାର।